ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜିର ଐତିହାସିକ ବିଜୟ ଭାରତୀୟ ହକି ପାଇଁ ନୂଆ ଯୁଗର ଆରମ୍ଭ ବୋଲି କହିଛନ୍ତି ରାଷ୍ଟ୍ରପତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟ ପୁରୁଷ ହକି ଟିମ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଦିନକୁ ଐତିହାସିକ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଦିନ ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ବିଜୟ ପିଢ଼ି ପରେ ପିଢ଼ି ଖେଳାଳିଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଆଣି ଭାରତୀୟ ପୁରୁଷ ଦଳ ସବୁ ଭାରତୀୟଙ୍କୁ ଗର୍ବିତ କରିଛନ୍ତି ବୋଲି ଭାରତୀୟ ପୁରୁଷ ହକି ଟିମ୍ ଏନେଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସଫଳତା ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ମ୍ୟାଚ୍ରେ ସାଇଲେଣ୍ଟ ହିରୋ ଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଜଣେ ଡିଫେଣ୍ଡର ଭାବେ ଜଣାଶୁଣା ଅମିତ ରୋହିଦାସ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ 15ରୁ ଅଧିକ ଆକ୍ରମଣକୁ ରୋକିବାରେ ସଫଳ ହୋଇଥିଲେ। ବିଶେଷ କରି ଜର୍ମାନୀ ଖେଳାଳି ପେନାଲ୍ଟି କର୍ଣ୍ଣରରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗୋଲକିପର ଶ୍ରୀଜେଶଙ୍କ ସହ ମିଶି ଅମିତ ସେସବୁକୁ ପଣ୍ଡ କରିଥିଲେ। ଆଉ ମ୍ୟାଚ୍ରେ ଭାରତକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅମିତ। ଅମିତ ରୋହିଦାସଙ୍କ ପ୍ରଦର୍ଶନକୁ ନେଇ ପରିବାର ଆଉ ତାଙ୍କ ଗାଁ ଲୋକେ ବେଶ ଖୁସି ରହିଛନ୍ତି। ତ ଅମିତ ଓ ତାଙ୍କ ଭାଇଙ୍କ ସହିତ କଥା ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି, ବିଜୟକୁ ନେଇ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା।
ଆଜି ହକି ଦଳରେ ଭାରତ ବ୍ରୋଞ୍ଜ ପଦକ ଜିତିବା ପରେ ସାରା ବିଶ୍ୱରେ, ସାରା ଦେଶରେ ଖୁସିର ମାହୋଲ ଖେଳି ଯାଇଥିଲା। ବର୍ତ୍ତମାନ ଆମେ ଅମିତ ରୋହିଦାସଙ୍କର ଘରେ ଅଛୁ, ଯାଙ୍କ ବଡ଼ ଭାଇ ଓ ଭାଉଜଙ୍କ ସାଙ୍ଗରେ ଅଛୁ। ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆଜି ଇଣ୍ଡିଆ ଟିମ୍ ଜିତିଛି, ବ୍ରୋଞ୍ଜ ପଦକ ପାଇଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ହଉଁ ଆଜ୍ଞା। ଆଉ ଭାରତ ଲାଗି ଆମର ଭାଇ ପାର୍ଟିସିପେଟ୍ କରିଥିଲା ଭାଇ। ଆଜି ଇଣ୍ଡିଆ ବହୁତ ବରଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିଛେ, ସେଥିପାଇଁ ଆମର ପରିବାର ବହୁତ ଖୁସ। ଆମେ ସାଙ୍ଗରେ ମିଶିକିନା ଟିଭି ଦେଖିକିନା ବହୁତ ଖୁସି ହେଲୁ। ଆମେ ତ ଯାଇ ନି ପାରୁ ଏଇଟା ବେଲେ ଆମେ ଟିଭିରେ ଦେଖିକିନା ବହୁତ ଖୁସି।
ଗାଁ ବାଲା କେତେ ଖୁସି?
ଗାଁ ବାଲା ବି ସବୁ ସମସ୍ତେ ଖୁସି ଅଛନ୍ତି। ଗାଁ ବାଲା ଅଧା ମାନେ ପଞ୍ଚାୟତରେ ଯାଇକିନା ସେନେ ବଡ଼ ଟିଭିରେ ସେମାନେ ଦେଖୁଥିଲେ। ଗାଁ ବାଲା ସେମାନେ ବି ବହୁତ ଖୁସି ଅଛନ୍। ଫୋନ୍ କରିକିନା କହିଲେ, ଆମେ ଏଇନା ଦେଖୁଛୁ କହିକିନା କହୁଥିଲେ।
ପ୍ରଥମେ ତିନି ଇଏରେ ଯେତେବେଳେ ତିନି ଥିଲା।
ହଁ, 3 ଗୋଲ 3-0ରେ ପିଛଡ଼ି ଯାଉଥିଲା ବୋଲେ ଆମକେ ବି ଟିକେ ଡର ଲାଗୁଥିଲା, ଏମାନେ ଫେର ଫେରି ପାରବେ କି ନି ପାରବେ କହିକିନା। କିନ୍ତୁ ଲାଷ୍ଟରେ ସେମାନେ ଫେରିକିନା ତାଙ୍କୁ ବି 5 ଗୋଲ ଦେଇକିନା ବିଜୟ ହାସଲ କଲେ, ବହୁତ ଖୁସି ଲାଗିଲା। ଯାଉ ମାନେ ମ୍ୟାଚ୍ ବହୁତ ବଢ଼ିଆ ଖେଳିଲେ, ଲଢ଼ିଲେ, ଲଢ଼ିକିନା ସେମାନେ ଜିତିକିନା ଏখানে ବ୍ରୋଞ୍ଜ ମେଡ଼ାଲ ଧରିକିନା ଆସିବେ ଆଉ।
ଏତେ ବର୍ଷ ଯାକର ନି ମିଳିଥିଲା।
ବହୁତ ବରଷ ପର୍ଯ୍ୟନ୍ତ ନି ମିଳିଥିଲା। ଏଇଟା ବହୁତ ବଡ଼ କଥା ଅଟେ। ବ୍ରୋଞ୍ଜ ମେଡ଼ାଲ ହଉ ଚାହେ ଯେଉଁ ମେଡ଼ାଲ ହଉ, ମେଡ଼ାଲ ତ ମେଡ଼ାଲ ହେ। ଜିତିକିନା ଆସୁଛନ୍ ବହୁତ ବର୍ଷ ପୂର୍ବେ, ଆମକେ ବହୁତ ଖୁସି।
କେତେ ଭାଉଜ ହିସାବରେ କେତେ ଖୁସି ଅଛନ୍ତି ଆପଣ?
ଭାଉଜ ହିସାବରେ ବହୁତ ଖୁସି ଅଛେଁ। ଯାହା ହଉ, ତାଙ୍କ ପରିବାର ସଦସ୍ୟ ହେଇଛେଁ ଯେ ହେଥିର୍ଲାଗି ବି ବହୁତ ଖୁସି ଲାଗୁଛେ ଯେ ଆମର୍ ପରିବାର ଜଣେ ଯାଇକିରା ସେନେ ଖେଳୁଛନ୍ ଆଉ ତାଙ୍କ ଲାଗି ଆଜି ବ୍ରୋଞ୍ଜ ପଦକ ହାସଲ ବି ହେଇଛେ। ସେ ଭଲ୍ ତାଙ୍କର ଖେଳରେ ବହୁତ ଭଲ୍ ପ୍ରଦର୍ଶନ କରିଛନ୍ ଆଉ ବହୁତ ଗୋଲ୍ ବି ବଞ୍ଚେଇଛନ୍। ଫାର୍ଷ୍ଟ ଦିନ ଯେନ୍ ଅଲିମ୍ପିକ୍ରେ ଖେଲବାର୍ ଆରମ୍ଭ କଲେ, ସେଦିନ ହିଁ ସେ ଗୋଲ୍ ବଞ୍ଚେଇକିରି ଆସିଛନ୍ ଆଉ ଡିଫେଣ୍ଡର ହିସାବରେ ସେ ବହୁତ ବଢ଼ିଆ ଖେଲିଛନ୍। ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ।
କେତେ ସେଲିବ୍ରେଟ୍?
ଯେତ୍କି ସମ୍ଭବ ହେଇପାରବା ହେତ୍କି ସେଲିବ୍ରେଟ୍ କରମୁ, ହେନ୍ତା ତ କିଛି କହିନି ହେ।
ବାକି ବହୁତ ଖୁସି।
ବାକି ବହୁତ ଖୁସି ଅଛୁ। ଯାହା ହଉ, 41 40 ବର୍ଷ ପରେ ମାନେ ଭାରତକେ ଏତେ ବଡ଼ ହାସଲ ହେଇଛେ, ତ ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଆମେ ଯାହା ଶୁଣୁଥିଲେ ତାଙ୍କ ପରିବାର ମୁହଁରୁ କି ଇଣ୍ଡିଆ ଟିମ୍ ବ୍ରୋଞ୍ଜ ପଦକ ପାଇବା ପରେ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ସୁନ୍ଦରଗଡ଼ ସୌନାମରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।